କିନ୍ତୁ ଆପଣ ଏଇଟା ତ ଜାଣିଛନ୍ତି ନା ଯେ ବିଜେଡି ଆଜି ବି ପ୍ରିନ୍ସିପାଲ ଅପୋଜିସନ, 50ଟା ଏମଏଲଏ ଅଛନ୍ତି।
ନିହାତି ଭାବରେ। ମୁଁ ଆପଣଙ୍କୁ ଥରେ କହିଦେଉଛି, ଯେତେବେଳେ ଆମେ ଆସେମ୍ବଲିରେ ବସୁ, ଯେତେବେଳେ କିଛି ବି ସମାଲୋଚନା ଶୁଣୁ, ପ୍ରତ୍ୟେକ ଥର ବାରମ୍ବାର ରଙ୍ଗ ବଦଳେଇ ଦେଉଛନ୍ତି, କାମ କରୁନାହାନ୍ତି, ନାମ ପରିବର୍ତ୍ତନ କରିଦେଉଛନ୍ତି, ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ, ବୁଲିବାଲିକି ଆମେ ସେଇଠିକୁ ଆସିଯାଉଛୁ। ଆଜି ମୁଁ ପଚାରୁଛି, ରଙ୍ଗ ପରିବର୍ତ୍ତନ କେବେ ଆରମ୍ଭ ହୋଇଥିଲା? ଆଗରୁ ସରକାରୀ ଅନୁଷ୍ଠାନର ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ିକ କେଉଁ ରଙ୍ଗର ଥିଲା? ଆଉ 5Tର ଯେଉଁ ଆନ୍ଧି ଆସିଲା, ସଡନଲି ମିଣ୍ଟ ଗ୍ରୀନ୍ ହେଇଗଲା ନା ନାହିଁ? ନାମ ପରିବର୍ତ୍ତନ ଉପରେ ଯେଉଁ ପଚାରୁଛନ୍ତି ଓ ବାରମ୍ବାର ଆକ୍ଷେପ କରୁଛନ୍ତି, ମୁଁ ଆଜି ଗୋଟେ ବିଧାୟକ ଭାବରେ ନାହିଁ କି ଆପଣଙ୍କ ଶୋରେ, ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଗୋଟେ ଗେଷ୍ଟ ହିସାବରେ ନାହିଁ, ଆଜି ମୁଁ ବକ୍ସି ଜଗବନ୍ଧୁଙ୍କର ମଧ୍ୟ ବଂଶଜ ହିସାବରେ ପଚାରିବାକୁ ଚାହୁଁଛି, ଓଡ଼ିଶାରେ କ'ଣ କେହି ବରପୁତ୍ର ବୀରପୁତ୍ର ଆଉ ନାହାନ୍ତି ଯେଉଁମାନଙ୍କ ନାଁ ପ୍ରକଳ୍ପ ଗୁଡ଼ିକରେ, ଯୋଜନା ଗୁଡ଼ିକରେ ଆଣିକି ଆମମାନଙ୍କୁ ନୂତନ ପିଢ଼ିର ମନରେ ମଧ୍ୟ ଜୀବିତ ରଖିବା କଥା? ଜୟୀ ରାଜଗୁରୁ, ପିଣ୍ଡିକି ବାହୁବଳେନ୍ଦ୍ର, ନିକଟରେ ମୁଁ ଯାଇଥିଲି ରଣପୁର, ସେଇଠି ରାଜମାତା ବସନ୍ତ ମଞ୍ଜରୀ ଦେବୀଙ୍କର ମଧ୍ୟ କାହାଣୀ ଶୁଣିଛି। ଯଦି ଆପଣ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କର ତାଲିକା ଦେଖିବେ, ତାହେଲେ ଡକ୍ଟର ହରେକୃଷ୍ଣ ମେହତାବ, ଉତ୍କଳ କେଶରୀ, ତାଙ୍କୁ ମନେ ପକାଇବାର କ'ଣ ଉଚିତ ନାହିଁ?